ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଆଖି ବୁଜିଲା କନ୍ଧମାଳ ଯୋଡ଼ାମୁଣ୍ଡା ଶିଶୁ କାଳିଆ। ଭାଇ ଜଗାକୁ ଛାଡ଼ି ଚାଲିଗଲା କାଳିଆ। ଦୀର୍ଘ ବର୍ଷକର ଚିକିତ୍ସା ପରେ ସେ ଚାଲିଯାଇଛି ଆରପାରିକୁ। ଯୋଡ଼ାମୁଣ୍ଡ ଶିଶୁଙ୍କୁ ଅଳଗା କରିବା ଲାଗି ଉଭୟ ଏମ୍ସ ଓ କଟକ ଏସ୍ସିବି ମେଡିକାଲ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଥିଲେ ଅକ୍ଳାନ୍ତ ପରିଶ୍ରମ। ଏ ବିରଳ ଅସ୍ତ୍ରୋପଚାର ଲାଗି ରାଜ୍ୟ ସରକାର ବଢ଼ାଇଥିଲେ ଆର୍ଥିକ ସହାୟତା ହାତ। ଉଭୟ ଶିଶୁଙ୍କୁ ଲାଗି ଯେଉଁ ଅସ୍ତ୍ରୋପଚାର କରାଯାଉଥିଲା, ତାର ନେତୃତ୍ୱ ନେଇଥିଲେ ଡାକ୍ତର ଅଶୋକ ମହାପାତ୍ର। ଏମ୍ସରେ ଚିକିତ୍ସା ବେଳେ ତାଙ୍କ ସହ ଦେଖା କରିଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କାଳିଆର ମୃତ୍ୟୁ ନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଏମ୍ସରେ ଦୀର୍ଘ 80 ଘଣ୍ଟାରୁ ଅଧିକ ସମୟ ଧରି ଅପରେସନ ହେବା ପରେ ଦୁଇ ଭାଇ ଅଲଗା ହୋଇଯାଇଥିଲେ। ହେଲେ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁନଥିଲା। ତାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଥିଲା। ତରଳ ପଦାର୍ଥ ଖାଇବାକୁ ଦିଆଯାଉଥିବା ବେଳେ ଦୀର୍ଘ 2 ବର୍ଷ ପରେ ଦୁଇ ଭାଇଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଦୁଇ ଭାଇ ଏଠାରେ ପ୍ରାୟ ବର୍ଷେ ଧରି ଚିକିତ୍ସିତ ହେଉଥିଲେ। ଚିକିତ୍ସା ପରେ ଜଗା ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥିଲା। ହେଲେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିନଥିଲା। ତାଙ୍କୁ ମଝିରେ ମଝିରେ ଆଇସିୟୁରେ ରଖାଯାଉଥିଲା। ଗତ 2 ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ପୁଣି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା।
କାଳିଆ ଆଉ ସଂସାରରେ ନାହିଁ। 7 ଦିନ ଭିତରେ ତାଙ୍କର ଡିଟୋରିଏସନ୍ ହେଇଥିଲା ସ୍ୱାସ୍ଥ୍ୟର, ଅର୍ଥାତ୍ ଆହୁରି ବେଶୀ ସ୍ୱାସ୍ଥ୍ୟର ଅବନତି ଘଟିଲା। ସେପ୍ଟିସିମିଆ ୱିଥ୍ ସକ୍ରେ ଏକ୍ସପାୟାର କଲେ। ପ୍ୟାରେଣ୍ଟସଙ୍କ ସହିତ କଥାବାର୍ତ୍ତା କରିବୁ। ସେ ବର୍ତ୍ତମାନ ଯଦି ଚାହିଁବେ ତାଙ୍କର ଘରକୁ ନେବା ପାଇଁ ଡେଡ୍ ବଡି, ତାହେଲେ ଆମେ ତାଙ୍କୁ ଏଠୁ ମା ପ୍ରଣାମ ଗାଡ଼ି ତାଙ୍କୁ ଯୋଗାଇ ଦେବୁ ଏବଂ ତାଙ୍କର ଯାହା ଦରକାର ହେବ, ଯେମିତି ଆମର ସରକାର ତାଙ୍କ ପାଇଁ ସବୁକିଛି କରୁଛନ୍ତି। ତ ଏଇଟା ଗୋଟେ ପୃଥିବୀର ବିରଳ ଅପରେସନ୍ ମଧ୍ୟ ଥିଲା, ସେଥିରୁ ସେ ସର୍ଭାଇଭ୍ କଲେ। ଟିମ୍ ଅଫ୍ ଡକ୍ଟର୍ସ ଲାଗିଥିଲେ, ତା ଭିତରୁ ନ୍ୟୁରୋ ସର୍ଜରୀ ଡାକ୍ତର ଆପଣଙ୍କର ସୁଧାଂଶୁ ମିଶ୍ର ଏଟାକୁ ଇଏ କରୁଥିଲେ। ତା ଛଡ଼ା ଆମର ଜ୍ଞାନ ଶିକ୍ଷା ଜ୍ଞାନ ବେହେରା ଯିଏ ଅଛନ୍ତି ପେଡ଼ିଆଟ୍ରିକ୍ର ହେଡ୍, ଏବଂ ତାଙ୍କୁ ଛାଡ଼ିକି ବର୍ତ୍ତମାନ ବି ଗୋଟେ team of doctor Saroj Satapathy sir ମଧ୍ୟ, ଯିଏ ଆମର ଡାଇରେକ୍ଟର ଅଛନ୍ତି ସୁପରିଟେଣ୍ଡ ଆପଣଙ୍କର ଶିଶୁ ଭବନ, ସେ ମଧ୍ୟ ମେମ୍ବର ଥିଲେ।
ଜଗା ବଳିଆ ପାଇଁ ଯେଉଁ ପ୍ରକାର କର୍ତ୍ତବ୍ୟ କରାଯାଇଥିଲା, ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଇଥିଲେ, ଯେଉଁ ପ୍ରକାର ସେମାନଙ୍କ ପାଇଁ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ, କାଳିଆ ଆଉ ନାହିଁ। ତେଣୁ ସେଥିପାଇଁ ଭାବୁଛି ରାଜ୍ୟବାସୀ ମଧ୍ୟ, କାହିଁକିନା ଯେହେତୁ ସେମାନେ ଟ୍ୱିନ୍ସ ଯାଆଁଳା, ସେଥିପାଇଁ ସମସ୍ତଙ୍କର ଗୋଟେ ଉତ୍କଣ୍ଠା।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।